ବ୍ରଜରାଜନଗରରେ ଅଗ୍ନି ବର୍ଷା। ସମଲେଶ୍ବରୀ ଓ ଲଜକୁରା କୋଇଲା ଖଣିରେ ଲାଗିଲା ନିଆଁ। ଝାରସୁଗୁଡ଼ା ତାପମାତ୍ରା କହିଲେ ନ ସରେ। ଅସ୍ତବ୍ୟସ୍ତ ରହିଛି ଝାରସୁଗୁଡ଼ାର ଜନଜୀବନ। ଦିନକୁ ଦିନ ଏହି ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି ଓ ଏହା ସହିତ ଦୁର୍ଘଟଣା ମଧ୍ୟ ଘଟି ଚାଲିଛି। ତାପମାତ୍ରା ବୃଦ୍ଧି ଯୋଗୁଁ ବ୍ରଜରାଜନଗରରେ ଦେଖିବାକୁ ମିଳିଛି ଅଗ୍ନି ବର୍ଷା। ବ୍ରଜରାଜନଗର ଓ ତା ଆଖପାଖ ଅଞ୍ଚଳରେ ଖରାର ତାପମାତ୍ରା ବେଶ୍ ବୃଦ୍ଧି ହୋଇଛି। ତେବେ କେବଳ ବ୍ରଜରାଜନଗର ନୁହେଁ, ବରଂ ଝାରସୁଗୁଡ଼ା ଜିଲ୍ଲାରେ ଖରାର ତାପମାତ୍ରା ବୃଦ୍ଧି ହୋଇଛି। ଖରାର ପ୍ରଭାବ ଏତେ ପ୍ରଚଣ୍ଡ ଅଛି ଯେ ଦିନବେଳା ଘରୁ ବାହାରିବା ସମ୍ଭବ ହେଉନି। ତେବେ ବ୍ରଜରାଜନଗରରେ ତାପମାତ୍ରା 46 ଡିଗ୍ରୀ ରହିଥିଲା। ତାପମାତ୍ରା ବୃଦ୍ଧି ହେଉଥିବା ଯୋଗୁଁ ନିକଟରେ ଥିବା ସମଲେଶ୍ବରୀ ଓ ଲଜକୁରା କୋଇଲା ଖଣି ଭିତରେ କୋଇଲା ଉତ୍ତୋଳନ ସ୍ଥାନରେ ନିଆଁ ଲାଗି ଜଳୁଥିବା ଦେଖିବାକୁ ମିଳିଥିଲା। ତେବେ କୋଇଲା ଖଣିର କର୍ତ୍ତୃପକ୍ଷ ଦମକଳ ଲଗାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତାପମାତ୍ରା ବୃଦ୍ଧି ଯୋଗୁଁ ଏଭଳି ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिजाइन्स के कवर आपको यहाँ पे कम दामों में मिल जाएंगे। तो देर किस बात की? आज ही आए और अपने मोबाइल को अगर रखना हो सेफ, तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।